ତାଳଚେରରୁ ଆଦ୍ରା ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ରହିଛି, ଟ୍ରେନର 13 ନମ୍ବର ବଗିରେ ନିଆଁ ଲାଗିଥିଲା। ଆଉ ମାର୍କୋଣା ରେଳ ଷ୍ଟେସନରେ ଷ୍ଟେସନ ମାଷ୍ଟର ତାହା ଦେଖିପାରି ଟ୍ରେନଟିକୁ ଅଟକାଇ ଦୀର୍ଘ 2 ଘଣ୍ଟା କାଳ ବାଲ୍ଟିରେ ପାଣି ଢାଳି ରେଳ କର୍ମଚାରୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁ ଲିଭାଇବାରେ ସେମାନେ ସଫଳ ନ ହେବାରୁ ସୋର ରେଳ ଷ୍ଟେସନକୁ ଖବର ଦିଆଯାଇଥିଲା ଏବଂ ଖବର ପାଇ ସୋର ରେଳ ଷ୍ଟେସନ ମାଷ୍ଟର ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଫଳରେ ସୋର ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଗାଡ଼ି ସହ 4 ନମ୍ବର ପ୍ଲାଟଫର୍ମରୁ କିଛି ଦୂରରେ ସଜାଗ ରହିଥିଲେ। କିନ୍ତୁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଟ୍ରେନ୍ ଉପର ଦେଇ ଯାଇଥିବାରୁ ନିଆଁ ଲିଭାଇବାରେ ସେମାନେ ସକ୍ଷମ ହୋଇପାରିନଥିଲେ। ସେଥିପାଇଁ ଦୀର୍ଘ 2 ଘଣ୍ଟା ପରେ ଖଡ଼ଗପୁର ଡିଭିଜନରୁ ଆଦେଶ ଆଣି ବିଦ୍ୟୁତ କଟ୍ ପରେ ନିଆଁ ଲିଭାଇବାରେ ସେମାନେ ସକ୍ଷମ ହୋଇଥିବା ଜଣାପଡ଼ିଛି।